Hello dear students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ମାନେ ପରମାଣୁ ଓ ଅଣୁ। ଏଇ ଚାପ୍ଟରର ପାର୍ଟ 3 ପଢ଼ିବା। ପାର୍ଟ 1, 2 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇପାରିବ, ସେଠି ଆପଣଙ୍କୁ ପୂର୍ବ ଦୁଇଟି ପାର୍ଟର ଭିଡ଼ିଓ ମିଳିଯିବ। ହେଲା ତ ଦେଖ, ଆମେ ପୂର୍ବରୁ କ'ଣ କ'ଣ ଡିସ୍କସନ୍ କରିଥିଲେ? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ, ତାପରେ ଆମେ ରାସାୟନିକ ସଂଯୋଗର ଦୁଇଟା ନିୟମ ପଢ଼ିଥିଲେ। ଗୋଟେ ଥିଲା ସ୍ଥିର ଅନୁପାତ ନିୟମ, ଆଉ ଗୋଟେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏ ଦୁଇଟା ସରିଯାଇଛି। ତାପରେ ଆମେ ଧୀରେ ଧୀରେ ଡିସ୍କସନ୍ କଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ହେଲା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସରିଯାଇଛି। ନେକ୍ସଟ ଆମେ ଦେଖିଲେ ପରମାଣୁ, ପରମାଣୁ ମଧ୍ୟ ପଢ଼ିଛନ୍ତି। ତ ଏବେ ଦେଖିବା ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ। ଠିକ୍ ଅଛି, ତ ଏଇଠୁ ଆମର ପାର୍ଟ 3 ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ମୌଳିକର ପ୍ରତୀକକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଅର୍ଥରେ ପ୍ରଥମେ କେଉଁ ବୈଜ୍ଞାନିକ ବ୍ୟବହାର କରିଥିଲେ? ସେ ହେଉଛନ୍ତି ଡାଲ୍ଟନ। କ'ଣ ସବୁ ଏମିତି କ'ଣ ଅର୍ଥରେ ବ୍ୟବହାର କରିଥିଲେ, ଆମେ ଧୀରେ ଧୀରେ ପଢ଼ିଲେ ବୁଝିପାରିବା। ଯେ ଦେଖ, ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ଆମେ ଦେଖୁଛନ୍ତି କ'ଣ, ମୁଁ କହିବି ସୋଡ଼ିୟମ୍। ସୋଡ଼ିୟମର ପ୍ରତୀକ କ'ଣ? ଏନ୍ ଏ। ତାମାନେ କ'ଣ, ଖାଲି ମୁଁ ଯଦି ଏନ୍ ଏ ଲେଖିଲି, ଏଥିରୁ ବୁଝା ପଡ଼ିବ ଯେ ଏଇଟା ହେଉଛି କ'ଣ, କେବଳ ଗୋଟିଏ ପରମାଣୁ, ମାନେ ସୋଡ଼ିୟମର ଗୋଟେ ପରମାଣୁ। ଦେଖ, ତାପରେ ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେ ମୌଳିକର ପ୍ରତୀକ ଲେଖାଯାଇପାରେ। ମୌଳିକ ନାମର ଗୋଟେ ହେଉ କିମ୍ବା ଦୁଇଟା ଅକ୍ଷର ନେଇକରି ତାର ପ୍ରତୀକ ଲେଖା ହେଉଛି। ଯେମିତିକି ମୁଁ କହିବି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଗୋଟିଏ ଅକ୍ଷର ହେଲା, ଏଚ୍ ନିଆଗଲା, ହେଇଗଲା। ହେଲା, ତାର ବୋରନ୍, ବୋରନ୍ର କ'ଣ ନା ବି ଗୋଟେ ଅକ୍ଷର ନେଇ ହେଇଗଲା। ହେଲା, କୋବାଲ୍ଟ, କୋବାଲ୍ଟର କ'ଣ ନିଆହେଲା? ସି ଓ ନିଆହେଲା, ତାର ଦୁଇଟା ଅକ୍ଷର ନିଆହେଲା, ଏମିତି ଆଉ ହେଲା। ତାପରେ ଦେଖ, ଆରମ୍ଭରୁ ମୌଳିକମାନଙ୍କ ନାମ ପ୍ରଥମେ ଯେଉଁ ସ୍ଥାନରେ ମିଳୁଥିଲା ସେ ସ୍ଥାନର ନାମ ଅନୁସାରେ ଦିଆହେଉଥିଲା। ଯେମିତିକି ମୁଁ କହିବି କପର, ହେଲା କି? କପରଟା କେଉଁଠୁ, ତା ନାଁ ହେଉଛି କ'ଣ, ମାନେ ସେ ସାଇପ୍ରସ୍, ହେଲା କି? ସାଇପ୍ରସ୍ ସ୍ଥାନରୁ ମିଳୁଥିଲା। ତେଣୁ କପରର ଯେଉଁ ଦେଖ, ସାଇପ୍ରସ୍ର ପ୍ରଥମ ଲେଟର୍ ସି ନା, ତେଣୁ ତାର ନାଁ କ'ଣ ଦିଆହେଲା? ସି ଦିଆହେଇଗଲା। ହେଲା କି? ମାନେ ବୁଝ କ'ଣ ଲେଖା ହେଉଛି ଏଠି। କହୁଛି କି ମୌଳିକମାନଙ୍କର ନାମ, ମୌଳିକର ନାମ ଦିଆହେଉଛି କେମିତିକା, ମାନେ ପ୍ରଥମେ ଏମିତି ଦିଆହେଉଥିଲା, ଯେଉଁ ସ୍ଥାନରେ ମିଳୁଥିଲା ସେ ସ୍ଥାନର ନାଁ ଅନୁସାରେ ଦିଆହେଉଥିଲା। ମାନେ କପରଟା ସାଇପ୍ରସ୍ରୁ ଆସିଛି, ସାଇପ୍ରସ୍ରେ ମିଳୁଥିଲା, ତେଣୁ ସାଇପ୍ରସ୍ ଅନୁସାରେ ତା ନାଁ କପର ଦିଆହେଲା। ସେମିତିକା ଆଉ କିଛି କ'ଣ ଦିଆହେଲା ନା କଲର୍ ଅନୁସାରେ ଦିଆହେଲା। ଯେମିତିକି ଗୋଲ୍ଡ ହେଲା, ମାନେ ସୁନେଲି କଲର୍ର ଯେଉଁ ମୌଳିକ ମିଳେ ତାକୁ ସେମାନେ ନାଁ ଦେଇଦେଲେ ଗୋଲ୍ଡ। ତାପରେ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଉଛି ଉଜ୍ଜଳ ହଳଦିଆ, ହେଲା, ଗୋଲ୍ଡ ଅର୍ଥ ହେଉଛି ଉଜ୍ଜଳ ହଳଦିଆ। ତେଣୁ ଉଜ୍ଜଳ ହଳଦିଆ ଆକାରର ଯେଉଁ ମୌଳିକ ମିଳିଲା, ଯେଉଁ ସୁନା ମିଳିଲା, ତାକୁ ନାଁ ଦେଇଦେଲେ ଗୋଲ୍ଡ ବୋଲି ନାଁ ଦେଇଦେଲେ। ହେଲା, ତ ଆମେ ଦୁଇଟା ଜିନିଷ ଦେଖିଲେ। ଗୋଟେ ଦେଖିଲେ ସ୍ଥାନ ଅନୁସାରେ ନାଁ ଦିଆହେଲା, କାହାର ନା କପର ନାଁ ଦିଆହେଲା, ଆଉ ରଙ୍ଗ ଅନୁସାରେ ଦିଆହେଲା, କାହାର ନା ଗୋଲ୍ଡ। ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନିକ ସଂଘ, ଯାହାକୁ କୁହାଯାଏ କ'ଣ, IUPAC, ହେଲା। IUPAC, I ମାନେ କ'ଣ ଇଣ୍ଟରନ୍ୟାସନାଲ୍, you ମାନେ ୟୁନିୟନ୍, ତାପରେ ଅଫ୍, ହେଲା କି? ତାପରେ ପି ମାନେ କ'ଣ ପିଓର, ଏ ମାନେ ଏପ୍ଲାଏଡ଼, ହେଲା, ସି ମାନେ କେମିଷ୍ଟ୍ରି। ତ International Union of Pure and Applied Chemistry, ମାନେ ପୁରା ଆନ୍ତର୍ଜାତିକ ଏ ସଂଘ, ଏଇଟା ଗୋଟେ ରସାୟନିକ ସଂଘ ଏଇଟା। ହେଲା, ମୌଳିକ ଗୁଡ଼ିକର ନାମ ଅନୁମୋଦନ କରିଛି। ସେ ଏସବୁ ନାମ ଗୁଡ଼ିକ ଏପ୍ରୁଭ୍ କରିଛି, କହିଛି ହଁ, ଏ ନାମ ଏ ମୌଳିକ ପାଇଁ, ସେ ନାମ ସେ ମୌଳିକ ପାଇଁ, ସବୁ ଯାକ ମୌଳିକର ନାମକୁ ସେ ଅନୁମୋଦନ କରିଛି। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର, ମାନେ ମୌଳିକମାନଙ୍କ ଯେଉଁ ଇଂରାଜୀ ନାମ ଯାହା ଅଛି ତାର ପ୍ରଥମ ଅକ୍ଷର ନିଆଯାଇଛି କିମ୍ବା ପ୍ରଥମ ଦୁଇଟି ଅକ୍ଷର ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଲେଖାଯାଏ ଆଉ ଦ୍ୱିତୀୟଟି ଛୋଟ ଅକ୍ଷର ଲେଖାଯାଏ। ଯେମିତି ଦେଖ, ବହୁତ କିଛି ଉଦାହରଣ ଅଛି। ଅକ୍ସିଜେନ୍, ଅକ୍ସିଜେନ୍ରେ କ'ଣ ଓ ଲେଖା ହେଲା। ହାଇଡ୍ରୋଜେନ୍ରେ ଏଚ୍ ଅଛି, ତେଣୁ ଏଚ୍ ଲେଖା ହେଲା। ବେରିୟମର ବି ଏ ହେଲା, BARIUM, ତେଣୁ କ'ଣ ଲେଖା ହେଲା? ବି ଏ ଲେଖାଗଲା, ଫାଷ୍ଟ ଦୁଇଟା ନିଆଗଲା। ହେଲା, ବ୍ରୋମିନ୍ର କ'ଣ ନା ବ୍ରୋମିନ୍ର ବି ଆର୍, ହେଲା କି? କାହିଁକିନା BROMIN ଅଛି, ତେଣୁ ବି ଆର୍ ନିଆହେଲା। ନିଅନ୍ର ଏନ୍ ଇ ନିଆହେଲା, ହେଲା ନା? ଏ ପ୍ରକାରର। କିନ୍ତୁ ତାକୁ କ'ଣ ତାର କ୍ୟାପିଟାଲ ଲେଟର୍ ଲେଖା ହେଉନି କି, ମନେ ରଖ। ଏନ୍ ଇର କ'ଣ ଦେଖ, ଏନ୍ ଇ ସ୍ମଲ୍ ଲେଟର୍ ଲେଖା ହେଲା, ହେଲା କି? ଏଇଟା କ'ଣ କ୍ୟାପିଟାଲ ଲେଖି, ଯଦି କ୍ୟାପିଟାଲ ଏ ଲେଖିଛି ତାହେଲେ ଭୁଲ ହେବ। ମାନେ ପ୍ରଥମଟା ସବୁଦିନ କ୍ୟାପିଟାଲ ହେବ ଆଉ ଦ୍ୱିତୀୟଟା ସ୍ମଲ୍ ହେବ, ଏମିତିକା। ତାପରେ ଦେଖ, ହେଲା କି? ଉଦାହରଣ ସବୁ ବୁଝିଲ? ନେକ୍ସଟ, କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଓ ସେ ନାମରେ ଥିବା ଅନ୍ୟ ଗୋଟେ ଅକ୍ଷରକୁ ନେଇ ଗଠିତ। ମାନେ ଇଂରାଜୀ ନାମର ପ୍ରଥମ ଅକ୍ଷର ଆଉ ସେ ଭିତରେ ଆଉ କିଛି ଅକ୍ଷର ଥିଲେ ସେ ଅକ୍ଷରକୁ ନେଇ ମଧ୍ୟ ତିଆରି। ଯେମିତିକି କ୍ଲୋରିନ୍, କ୍ଲୋରିନ୍ ଦେଖ CHLORINE, କିନ୍ତୁ କ'ଣ ନିଆହେଲା? ସି ନିଆହେଲା, ଏଲ୍ ନିଆହେଲା, ହେଲା, କ୍ଲୋରିନ୍ର ସି ଲେଖା ହେଲା। ମାଗ୍ନେସିୟମ୍ କ'ଣ MAGNESIUM, କିନ୍ତୁ କ'ଣ ଲେଖାଲା? ଏମ୍ ଜି ନିଆହେଲା, ହେଲା କି? ଏମ୍ ଜି ନିଆହେଲା। ଏ ପ୍ରକାରର ଆଉ ମାନେ ଫାଷ୍ଟ ଦୁଇଟା ନିଆଯାଉଛି କେବେ କେବେ, ଆଉ ଗୋଟେ ଗୋଟେ କେବଳ ପ୍ରଥମ ଲେଟର୍, ଆଉ ଗୋଟେ ଗୋଟେ ପ୍ରଥମ ସହିତ ଆଉ ମଝିର ଯେକୌଣସି ଗୋଟେ ଅକ୍ଷର ନିଆହେଉଛି। ମୌଳିକର ପ୍ରତୀକ ଗୁଡ଼ିକ ସେଗୁଡ଼ିକର ଲାଟିନ୍ ଭାଷାରେ ଲିଖିତ ନାମରୁ ଆନିତ। ତାଙ୍କୁ ଲାଟିନ୍ ଭାଷାରେ ଯେଉଁ ନାଁ ଦିଆହେଇଛି ସେଥିରୁ ତାଙ୍କର ସବୁ ପ୍ରତୀକ ଗୁଡ଼ିକ ଆସିଛି। ଯଥା ଆଇରନ୍, ଆଇରନ୍ର ଲାଟିନ୍ ନାମ କ'ଣ? ଫେରମ୍, ହେଲା କି? FERRUM, ତେଣୁ ଆଇରନ୍ର ପ୍ରତୀକ ହେଉଛି ଏଫ୍ ଇ। ସେମିତି ସୋଡ଼ିୟମର ଲାଟିନ୍ ନାଁ ହେଉଛି କ'ଣ? ନେଟ୍ରିୟମ୍, ତେଣୁ ସୋଡ଼ିୟମର ପ୍ରତୀକ ହେଉଛି ଏନ୍ ଏ।
ପୋଟାସିୟମର ଲାଟିନ୍ ନାଁ ହେଉଛି କ'ଣ? କ୍ୟାଲିୟମ। ତେଣୁ କ'ଣ ଲେଖା ହେଲା? କେ ଲେଖା ହେଲା। ହେଲା, ପ୍ରତ୍ୟେକ ମୌଳିକର ଗୋଟେ ନାମ ଓ ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ। ସବୁ ଯାକ ମୌଳିକର ଗୋଟେ ଗୋଟେ ନାଁ ଅଛି ଆଉ ଗୋଟେ ଗୋଟେ ରାସାୟନିକ ପ୍ରତୀକ ମଧ୍ୟ ରହିଥାଏ। ମନେ ରଖ, ହେଲା, ରାସାୟନିକ ପ୍ରତୀକ ଅଛି ଆଉ ତାଙ୍କ ନାଁ ଅଛି। ତାପରେ ଦେଖ, ପାରମାଣବିକ ବସ୍ତୁତ୍ୱ। ହେଲେ ପାରମାଣବିକ ବସ୍ତୁ ବୁଝିବାକୁ ହେଲେ ପ୍ରଥମେ ଟେବୁଲଟା ଟିକେ ଦେଖିଦିଅ। ହେଲେ କାହାର କ'ଣ ପ୍ରତୀକ ଅଛି ସବୁ ଯାକ ମନେ ରଖିବ ପିଲାମାନେ। ଆଲୁମିନିୟମର ଏଲ୍, ଆଣ୍ଟିମନିର ଏସ୍ ବି, ଏସବୁ ମନେ ରଖିବ। ହେଲା, କାହାର କ'ଣ ପ୍ରତୀକ ଏସବୁ ଏ ଟେବୁଲରୁ ମନେ ରଖିବାକୁ ଚେଷ୍ଟା କରିବ। ତାପରେ ଦେଖ, ପାରମାଣବିକ ବସ୍ତୁତ୍ୱ ମାନେ ଯେଉଁଟା ଆମେ କହିବା କ'ଣ? ଆଟମିକ୍ ମାସ୍। ହେଲା, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଯେକୌଣସି ପରମାଣୁ ହେଲା କି, ଆମେ କହିବା ଉଦ୍ଜାନ ପରମାଣୁ କ'ଣ ବହୁତ ଛୋଟ ସେ ହେଲେ ବି ତାର କିଛି ନା କିଛି ବସ୍ତୁତ୍ୱ ଅଛି, ତାର କିଛି ଓଜନ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇପାରିବ ନାହିଁ। ଏତେ କମ୍ ହେଲା କି, ତା ବସ୍ତୁତ୍ୱ ଏତେ କମ୍ ଯେଉଁଟାକୁ ଆମେ ସିଧାସଳଖ ମାପିପାରିବାନି। ଆମର ଯେଉଁ ନର୍ମାଲ ଦେଖୁଛ କି ଓଜନ କାଣ୍ଟା ଦେଖୁଛ, ସେଥିରେ ବିଲକୁଲ ବି ତୁମେ ତାକୁ ମାପିପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା କେତେକ ମୌଳିକର ପ୍ରତୀକ ଇଂରେଜୀ ନାମର ପ୍ରଥମ ଅକ୍ଷର ଓ ସେ ନାମ ରହିଥିବା ଅନ୍ୟ ଗୋଟେ ଅକ୍ଷରକୁ ନେଇ, ସରି ଭୁଲ କହିଲି ମୁଁ, ଆମେ ଯେତେବେଳେ ଦେଖିବା ନା ମୁଁ ସିଆଡ଼େ କହିଲି। ତେଣୁ ବୈଜ୍ଞାନିକମାନେ କ'ଣ କଲେ? ରାସାୟନିକ ସଂଯୋଗ ନିୟମ ଭିତ୍ତି କରିକି ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ତେଣୁ ସେମାନେ କ'ଣ କଲେ ବୈଜ୍ଞାନିକମାନେ ନା ତା କମ୍ପେୟାର କଲେ, ହେଲା କି, ମାନେ ରାସାୟନିକ ସଂଯୋଗ ନିୟମ ଦେଖିକିରି ଦେଖିଲେ କି କେଉଁ କିଏ କିଏ ମିଶିଲେ ଆଉ କେଉଁ ପଦାର୍ଥ ହେଉଛି, ହେଲା କି, ମାନେ ଦୁଇଟା ଯୌଗିକ ନେଲେ ତାକୁ ମିଶିଲେ ଆଉ ଗୋଟେ ଯୌଗିକ ସୃଷ୍ଟି ହେଉଛି। ତେଣୁ ସେ ଯୌଗିକ ଉପଯୋଗ କରିକି ମୌଳିକର ତୁଳନାତ୍ମକ ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ମାନେ ଏକ୍ଜାକ୍ଟଲି ନୁହଁ, ଯେଉଁଟାକୁ ଆମେ କହିବା କ'ଣ? କମ୍ପାରିଜନ୍। ହେଲା କି, ମନେକର ଇଏ ହେଉଛି ଏକ୍ସ, ସେ ତାର 3 ଗୁଣ ବଡ଼, ତାହେଲେ ତାର ବସ୍ତୁତ୍ୱ କେତେ? ତାର ବସ୍ତୁତ୍ୱ 3x। ଏମିତିକା ଏଇଟା କ'ଣ ବୋଲି କୁହାଯିବ? ଆପେକ୍ଷିକ ବସ୍ତୁତ୍ୱ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ମତ ଦେଲେ। ହେଲା, ତେଣୁ କ'ଣ କହିଲେ? ଆମେ ଯେକୌଣସି ଗୋଟେ ପରମାଣୁ ବସ୍ତୁକୁ କ'ଣ ନେଇଯିବା ନା ଏକକ ନେଇଯିବା, ତାର ଯେତେ ଗୁଣ ଆରଟା ତାକୁ ଆମେ କ'ଣ କହିବା? ସେ ହେଉଛି ଏତିକି ଏକକ। ଆଉ ଏ ପ୍ରକାର ଆଗକୁ ପଢ଼ିବ, ଦେଖ ସବୁ ବୁଝିବ ସବୁ। ହେଲା, ମାନେ ଯେଉଁ ବସ୍ତୁତ୍ୱ ଆମେ କହୁଛନ୍ତି ନା ପରମାଣୁ ଗୁଡ଼ିକର ଏକ୍ଜାକ୍ଟଲି ଆମେ ମାସ୍ ଆମେ ବାହାର କରି ମାନେ ଓଜନ କରିପାରୁନାହାନ୍ତି। ତେଣୁ କ'ଣ କରାଗଲା ନା ଯେକୌଣସି ଗୋଟିଏ ମୌଳିକର ବସ୍ତୁତ୍ୱକୁ ଏକକ ନିଆହେଲା, ତାର ଯେତେ ଗୁଣ ଆରଟା ତାକୁ ସେତେ ଗୁଣ ହିସାବରେ ନିଆହେଉଛି। ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ତେଣୁ ବୈଜ୍ଞାନିକମାନେ କ'ଣ କଲେ? କହିଲେ ଆମର ଯେଉଁ ଅକ୍ସିଜେନ୍ ଅଛି, ହେଲା, ଅକ୍ସିଜେନ୍ ପରମାଣୁକୁ ଆମେ କ'ଣ କରିବା? 16 ଭାଗ କରିବା। ଆଉ 16 ଭାଗରୁ ଗୋଟେ ଭାଗ ହେଉଛି କ'ଣ? ଗୋଟେ ଭାଗ ହେଉଛି ଏକକ। ତାହେଲେ ଦେଖ, ଅକ୍ସିଜେନର 16 ଭାଗରୁ ଗୋଟେ ଭାଗ ଯଦି ଆମେ ଏକକ ନେବା, ତାହେଲେ ଅକ୍ସିଜେନଟା କେତେ ହେଇଯିବ? ପୁରା ଅକ୍ସିଜେନ୍ କେତେ ହେଇଯିବ ନା 16 ଭାଗ ହେଇଯିବ ନା, ପୁରା 16 ଏକକ ହେବ ନା? ଦେଖ, ମୁଁ କହିଲି ଏଇଟା ହେଉଛି ଅକ୍ସିଜେନ୍, ହେଲା କି, ତ ତୁମେ 16 ଭାଗ କରି କରି ଚାଲ, ହେଲା, 16 ଭାଗ କରି କରି ଚାଲ। ସେ 16 ଭାଗ ଭିତରୁ ମନେକର ଏଇଟା ସେମାନେ କଲେ ଏକକ, ହେଲା କି, ଆକୁ ମନେକର ଏକ ଏକକ ନେଲେ, ଆକୁ ମନେକର ଏକ ନେଲେ ସେମାନେ, ତାହେଲେ ପୁରା ଅକ୍ସିଜେନଟା କେତେ ହେଇଯିବ? କେତେ ହେଇଯିବ? ଏକ କେତେ? 16 ଅଛି। ତ ଅକ୍ସିଜେନର ପାରମାଣବିକ ବସ୍ତୁ କେତେ ହେଇଯିବ ନା 16 ହେଇଯିବ। ଠିକ୍ ସେମିତି ଆଉ। ତାହେଲେ ପ୍ରଥମେ ବୈଜ୍ଞାନିକମାନେ ମାନକ ରୂପେ ନେଲେ। କାହାକୁ ମାନକ ରୂପେ ନେଲା ପ୍ରଥମେ? ପ୍ରଶ୍ନ ଆସିପାରିବ ପରୀକ୍ଷାରେ ଯେ ପ୍ରଥମେ କେଉଁ ମୌଳିକର, ହେଲା କି, କେଉଁ ମୌଳିକର ପରମାଣୁକୁ ମାନକ ଏକକ ରୂପେ ବ୍ୟବହାର କରାଗଲା? ଉତ୍ତର ଲେଖିବ ଅକ୍ସିଜେନକୁ। ହେଲା, ଅକ୍ସିଜେନର ପରମାଣୁର 1/16 ଭାଗକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ଦୁଇଟି କାରଣ ପାଇଁ ଏହି ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ଦୁଇଟା କାରଣ ପାଇଁ ପ୍ରଥମେ ସେମାନେ ଅମ୍ଳଜାନକୁ ନେଲେ। ଏଇଟା ମଧ୍ୟ ପରୀକ୍ଷାରେ ଆସିବ, କାହିଁକି ବୈଜ୍ଞାନିକମାନେ ପ୍ରଥମେ ଅମ୍ଳଜାନକୁ ମାନକ ଏକକ ରୂପେ ବ୍ୟବହାର କଲେ? ଉତ୍ତର କ'ଣ ଲେଖିବ? ଅନେକ ମୌଳିକ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଦୁଇ ନମ୍ବର ହେଉଛି ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କ'ଣ ଦୁଇଟା କାରଣ? ପ୍ରଥମ ହେଉଛି ଯେ ଅକ୍ସିଜେନ୍ ସବୁ ଯାକ ମୌଳିକ ସହିତ, ମାନେ ଅଧିକାଂଶ ମୌଳିକ ସହ ପ୍ରତିକ୍ରିୟା କରୁଛି ଆଉ ଯୌଗିକ ସୃଷ୍ଟି କରୁଛି, ହେଲା। ତେଣୁ ଅକ୍ସିଜେନ୍କୁ ଆମେ କମ୍ପେୟାର କରି ସେମାନଙ୍କର ବାହାର କରିପାରିବା। ଦୁଇ ନମ୍ବର ହେଉଛି ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହେଉଛି। ମାନେ ଅକ୍ସିଜେନର ଯେଉଁ ଆମେ ନେଲେ 1/16 ନେଲେ ନା, ତାକୁ ନେଇକି ଦେଖିବେ ତ ସବୁ ଯାକ କ'ଣ ହେଉଛି ନା ପୂର୍ଣ୍ଣ ସଂଖ୍ୟା ହେଉଛି, ମାନେ କାହାର 1 ହେଉଛି, କାହାର 2 ହେଉଛି, କାହାର 3 ହେଉଛି, କାହାର 4 ହେଉଛି, ଏମିତିକା ପୂର୍ଣ୍ଣ ସଂଖ୍ୟା ଆସୁଛି, ହେଲା। ତେଣୁକରି କ'ଣ କରାଗଲା ନା ଅକ୍ସିଜେନର ପରମାଣୁକୁ ବା ଅକ୍ସିଜେନ୍ ମୌଳିକର ପରମାଣୁକୁ ମାନକ ରୂପେ ନିଆଗଲା। ପୁରା ପରମାଣୁ ନାହିଁ, ପରମାଣୁର 1/16 ଭାଗକୁ ନିଆଗଲା, ହେଲା। ଠିକ୍ ଅଛି। ତ ଆହୁରି ବହୁତ କିଛି ଅଛି, ଆମେ ସେଗୁଡ଼ିକ ସବୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତାପରେ ଅଣୁ ବିଷୟରେ ମଧ୍ୟ ପଢ଼ିବା। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.